ପୁଷ୍ପା 2 ଦେଶ ବିଦେଶରେ, ସେ ଟାଇମ୍ରେ ଅଲ୍ଲୁ ଅର୍ଜୁନକୁ ଯେଉଁ ଆରେଷ୍ଟ ହେଲା, ଇଏ ଗୋଟେ ରାଜନୀତିକ କଥା।
ଚକ୍ରାନ୍ତ।
ଚକ୍ରାନ୍ତରେ ତାଙ୍କୁ ଆରେଷ୍ଟ କରିଦେଲେ ଏବଂ ବହୁତ ଲୋକ ଲେଖିଲେ ଯେ ମିଟୁ ମିଥୁନ ଅଭିଶାପ ପଡ଼ିଗଲା। ତ ଯେତେବେଳେ ଲେଖିବେ ଯେ ମିଟୁ ମିଥୁନକୁ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ, ତ ସେ ଯେଉଁ ଲେଖାଟା ମୋତେ ବହୁତ କଷ୍ଟ ଦେଇଛି। ଓଡ଼ିଶାବାସୀଙ୍କୁ ପ୍ରଥମେ କହିବି ଯେ ଆପଣଙ୍କର ପୁଅ, ଭାଇ, ବନ୍ଧୁ ସବୁ ହେଉଛି ମୁଁ। କାହିଁକି ନା ମୁଁ 18 ନମ୍ବର ଗୁଣ୍ଡାରୁ ଖଟି ଖଟି ଓଡ଼ିଆ ଫିଲ୍ମରୁ ସହର ଜଳୁଚିରୁ ଏବେ ଯାଇ ମୁଁ ଆସିଲି ରାଣ୍ଡିପୁଅ ଅନନ୍ତ ଯାଏ 117ଟା ସିନେମାରେ ମୁଁ ଅଭିନୟ କରିବାକୁ ସୁଯୋଗ ପାଇଲି। ମୁଁ ଭାଗ୍ୟବାନ ଯେ ମୁଁ ଏତିକି ଯେ ଓଡ଼ିଆ ମାଟିରେ ଗୋଟେ ଗରିବ ଘରୁ ଆସିକି, ମୋ ବାପା ମା ଉତ୍ତମ ମହାନ୍ତି, ମିହିର ଦାସ ନଥିଲେ, କିନ୍ତୁ ମୁଁ ମୋତେ ଏତେ ଆପଣାର କଲେ 4 କୋଟି 50 ଲକ୍ଷ ଲୋକ। ମୋତେ ଯେତେବେଳେ ଯିଏ ଶୋଧନ୍ତି କମେଣ୍ଟରେ, ମୁଁ ତ କମେଣ୍ଟ ପଢ଼େନି, ମୋତେ କିଛି ମନ ଦୁଃଖ ହୁଏନି। ଯେତେବେଳେ ଭଲ ପାଆନ୍ତି, ମୁଁ କାନ୍ଦି ପକାଏ। ଏବେ ମୁଁ ମୋ ସାନ ଭାଇ ଠିଆ ହେଇଛି, ମୁଁ ମୋତେ ଏବେ ଭଲ ପାଇଲେ ଜଣେ ଆସିକି ଲୋକଟିଏ କହିଲେ ମୋ ବିଷୟରେ, ତ ମୋତେ କାନ୍ଦ ମାଇଲା। କାହିଁକି ନା ଆମେ ସୋଦାକୁ ଡରୁନୁ, କିନ୍ତୁ ଭଲ ପାଇବାକୁ ଟିକେ କାନ୍ଦ ଭିତରୁ ଆସୁଛି। କିନ୍ତୁ ଏତିକି କହିବି ଯେ ମୋତେ ଏତେ ଦିନ ହେଲା ସହିକି ଅଛନ୍ତି। ଆଉ ମୁଁ 25 ବର୍ଷ କମ୍ପ୍ଲିଟ୍ କଲି ଓଡ଼ିଆ ଫିଲ୍ମରେ, 99ରେ ସହର ଜଳୁଚିରେ କରିଥିଲି। ଆଉ ଏତିକି କହିବି ଓଡ଼ିଶାବାସୀଙ୍କୁ, ସବୁବେଳେ ମୁଁ ମଲା ଯାଏ ଏଣ୍ଟରଟେନମେଣ୍ଟ କରିବି। ଆଉ ଆପଣ ଯେତେବେଳେ ବି ମୋତେ ଖୋଜିବେ, ମୋ ନମ୍ବରଟା ଆଚାର ଭଳିଆ ଫେସବୁକ୍ରେ ପାଇବେ, ଇନଷ୍ଟାଗ୍ରାମରେ ପାଇବେ। ରାତି 2ଟାରେ ବି ଫୋନ୍ ଆଉଛି, ପିଲାମାନେ ଫୋନ୍ କରୁଛନ୍ତି ଯେ ମିଟୁ ଭାଇ, ଆପଣ ରୋଲ୍ କଟିଗଲା। କାରଣ ସମସ୍ତେ, ମୁଁ ଯେତିକି ଦୁଃଖିତ ନୁହଁ, ବହୁତ ଦୁଃଖିତ କିଏ ଭାଇନା କହିଲେ, ଏଇ ଲୋକମାନେ, ଯେଉଁ ପିଲାମାନେ ଗାଁ ଗଣ୍ଡାରେ ଅଛନ୍ତି। ତେଣୁକରି ମୁଁ ଆଉ ମନ ଦୁଃଖ ନ କରି ନିଜେ ବଢ଼ିଆ ବଢ଼ିଆ ସିନେମା କରିବା। ଆଉ କ'ଣ ପାଇଛି ଯାଇକି କରିଛି।
ଆପଣଙ୍କ scene କିନ୍ତୁ କଟାଗଲା।
ଖଟିଛି କିନ୍ତୁ ହଁ, ଏ ସିନ୍ଟା କଟିଗଲା ବୋଲି ମୁଁ ଆଗରୁ କହିଛି ଯେ ମୋ କର୍ତ୍ତବ୍ୟ ମୁଁ ଅଭିନୟ କରିବା, ମୁଁ ଅଭିନୟ
କଟିଗଲା ନା କାଟି ଦିଆଗଲା?
ମୁଁ ସେ ତା ଉପରେ ଗୋଟିଏ ମତ ମୋତେ ଲାଗିଲା ଯେ ଯଦି ଅଲ୍ଲୁ ଅର୍ଜୁନ ଛାନିଆ ଲେଖିବେ, କାରଣ ଗୋଟେ ରଜନୀକାନ୍ତ ପିକ୍ଚର ହଉ, ଅଲ୍ଲୁ ଅର୍ଜୁନ ହଉ, ତାଙ୍କୁ ଭଗବାନ ଭଳିଆ ମାନନ୍ତି। ତ ଯଦି ଗୋଟେ ଭିଲେନର ଗୁଣ୍ଡାଟା ମାରିଦେଲା ରଜନୀକାନ୍ତକୁ ଗୋଟେ ମୁଖା, ସେ ଜଳିଯାଏ ହଲ୍। କେଉଁଠି କହିଲେ ସେପଟେ ସେ ଇଣ୍ଡଷ୍ଟ୍ରିରେ। ତ ସେ ଇଣ୍ଡଷ୍ଟ୍ରି ବିଷୟରେ ମୁଁ ବେଶୀ କିଛି ଜାଣିନି, ଏତିକି ଜାଣିଛି। ତ ଯେତେବେଳେ ଲେଖିବେ ଯେ ମିଟୁ ମିଥୁନକୁ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ, ତ ସେ ଯେଉଁ ଲେଖାଟା ମୋତେ ବହୁତ କଷ୍ଟ ଦେଇଛି। ପ୍ଲସ୍ ଆଉ ଗୋଟେ ଲେଖା ହେଲା, ମୁଁ ହେଲି ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବି। ପ୍ଲସ୍ ଲେଖା ହେଲା ଅଲ୍ଲୁ ଅର୍ଜୁନଙ୍କ ସ୍ତ୍ରୀ ଏଥିରେ ହାତ ଅଛି। ତ ଏମିତି ଥମ୍ବନେଲ୍ କଲା ପରେ ମୁଁ ଏବେ ଜାନୁଆରୀ 1ରୁ ମୁଁ ସୋସିଆଲ ମିଡ଼ିଆରେ ବହୁତ ବାଇଟ୍ କମିଯିବ। କେଉଁ କାହାକୁ ବାଇଟ୍ ଦେବି? ଯେଉଁମାନେ ସଠିକ୍ କଥା ଲେଖିବେ ତାକୁ ଦେବି। ଯେଉଁମାନେ ଏମିତି ଲେଖିବେ, ମୋତେ ଉପରୁ ଫୋନ୍ ଆସୁଛି। କାରଣ ମିଟୁ ମିଥୁନ ଆଉ ତ ଜଣଙ୍କର ହେଇନାହିଁ ନା, ଓଡ଼ିଶା ଯାକର ଲୋକଙ୍କ ଭଲ ପାଇବା। ତ ରାଉରକେଲା ଏବେ ଯାଇଥିଲି ଭାଇନା, ଦ ହ୍ୟୁମାନିଟି ଫାଉଣ୍ଡେସନ୍, କେତେ ଲୋକ, କେତେ ଲୋକ। ପ୍ରୋଗ୍ରାମ୍ ସରିଗଲା 11:30, ମୁଁ 1ଟାରେ ଗଲି ହୋଟେଲ। କାହିଁ କହିଲ? ସମସ୍ତଙ୍କ ଭଲ ପାଇବା, ଫଟୋ ଉଠେଇବା। ଆଉ ଏତିକି କହିବି, ଓଡ଼ିଶାବାସୀ ସମସ୍ତେ ଭଲ ପାଇଲେଣି। 18 ନମ୍ବର ଗୁଣ୍ଡାଟାକୁ ଟିକେ ସ୍ନେହ ଶ୍ରଦ୍ଧା। ସାଧାରଣ ଚର୍ଚ୍ଚା ଆସିଛି, ମୋତେ ରୋଲ୍ ଆସିଲା ନାହିଁ। ଓଡ଼ିଆ ଫିଲ୍ମ ବାଲା ମୋତେ ଯେତିକି ଶିଖେଇଥିଲେ, ମୁଁ ଯାଇ ସେତିକି କଲି। ମୁଁ ସେ ଯେଉଁ ସାଧାରଣ ଚର୍ଚ୍ଚା ଯେଉଁମାନେ କରିଛନ୍ତି, ସିଏ ବି ମୋର 118ଟା ଫିଲ୍ମ ଦେଖିଥିବେ। ଗୋଟେ ଦୁଇଟା ସିନ୍ ଯେଉଁ କରେ, ବେଶୀ କରେନି। ନାଇଁ, ସେ ଯେଉଁ ସେ ଯେଉଁ ସାଧାରଣ ଲୋକ କହିଲେ ନାହିଁ ଆଜ୍ଞା, ସାଧାରଣ ଲୋକ ଯିଏ କହିଲେ, କହିବା ଲୋକ ତ କହିବେ।
ସିନେମା ମାଧ୍ୟମରେ।
ତେଣୁକରି ମୁଁ କଳା ମୋତେ ଆସେ କି ନ ଆସେ, ନହେଲେ
ଏଇଟା ଆପଣଙ୍କର ପେସା ନା ଗୋଟେ ନିଶା?
ଏଇଟା ହେଉଛି ଗୋଟେ ନିଶା ମୋର। ମୋର ପେସା ନୁହଁ, ନିଶା ଏଇଟା। ଏଇଟା ନିଶା। ଜଣେ କହିଦେଲା ବଡ଼ ଫିଲ୍ମ, ଗୋଟେ ସିନ୍ ଅଛି, କାହାକୁ ମୁଁ କେଉଁଦିନ ପଚାରିନି କେଡ଼େ ବଡ଼ ରୋଲ୍ ଅଛି, କ'ଣ ଅଛି। କିନ୍ତୁ ଏବେ ଭିଲିଆନ୍ ପରେ ମୁଁ ଲାଗିଲା ମୋତେ ଓଡ଼ିଶାବାସୀ ଆଉ ଟିକେ ଦେଖିବାକୁ ଚାହୁଁଛନ୍ତି। ମୁଁ ତେଣୁ କହିଲି, ଯେତେବେଳେ ଛୋଟ ରୋଲ୍ ଥିବ ମୋତେ ଡାକିବେ ନାହିଁ। ଏବେ ମୁଁ ଜଙ୍ଗଲ ଜଳୁଛେ କଲି, ସମ୍ବଲପୁରୀ ପିକ୍ଚର, ମେଜର ରୋଲ୍, ମେଜର କରିବି। କାହିଁକି କହିଲ, କେଉଁ ଅମଳରୁ ଅଛି, ମୋତେ କ'ଣ ଠେଙ୍ଗା ଧରି ଠିଆ କରିଥିବେ ଆପଣ?
ଉପରେ ଆପଣ ଚିନ୍ତା କରିଛନ୍ତି?
ନାଇଁ, ଲାଗିଲା ଯେ ପରିବର୍ତ୍ତନ ଆଁ?
ପରିବର୍ତ୍ତନ କରିବେନି? ପରିବର୍ତ୍ତନ ଦରକାର।
ହଁ, ପରିବର୍ତ୍ତନ। ମୋତେ ମେଜର ରୋଲ୍ ଦିଅନ୍ତୁ, ଯଦି ନ କରିପାରିବି ଅଲଗା କଥା। ଆଉ ଯେଉଁମାନେ କହିଲେ ଯେ ପୁଷ୍ପା 2ରେ ମୁଁ ରୋଲ୍ କରିପାରିଲିନି ବୋଲି କଟିଗଲା, ସିଏ କେମିତି କ'ଣ କହିଛନ୍ତି, ଭଲ ଲାଗିଲା କିଛି। ମୁଁ
ଆଉ ଗୋଟେ କଥା ହଉଛି
କିଛି ସମୟ ପୂର୍ବରୁ କହୁଥିଲେ ଆପଣ ବାବାଜୀ ଚୋରି ହେଇଛନ୍ତି।
ହଁ, ବାବାଜୀ ଆଜ୍ଞା, ବାଜି ବେଶୀ ବାବାଜୀ ଫିଲ୍ମଟା ମୁଁ କରିଥିଲି। ତା ବାବାଜୀ ନାଁରେ ଚୋରି ଫିଲ୍ମଟା 2 ଘଣ୍ଟା 20 ମିନିଟ୍ର। ଏତିକି କହିବି, ଆଉ ଏତିକି କହିବି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ମୁଁ ଲଗାତାର ଶବ ହେବା ଯାଏ ଆପଣଙ୍କୁ ଭଲ ଭଲ ସିନେମା ଦେବି। ମୁଁ ଏତିକି କହିବି, ଏଇଟା ବିଶ୍ୱ ଦରବାରରେ ଭୁଲ କଥାଟିଏ ହେଲା, ଭୁଲ ମେସେଜ ଗଲା। କାରଣ ଯେଉଁଠି ସିନେମାଟି ବିଶ୍ୱରେ ଚାଲୁଛି, ସେତେବେଳେ ଏ ସିନେମା ମାନ୍ଦାବସ୍ଥାରେ ସିନେମା ଚାଲୁଛି ପୁଷ୍ପା 2 ଦେଶ ବିଦେଶରେ, ସେ ଟାଇମ୍ରେ ଅଲ୍ଲୁ ଅର୍ଜୁନକୁ ଯେଉଁ ଆରେଷ୍ଟ ହେଲା, ଇଏ ଗୋଟେ ରାଜନୀତିକ କଥା, ଚକ୍ରାନ୍ତରେ ତାଙ୍କୁ ଆରେଷ୍ଟ କରିଦେଲେ ଏବଂ ବହୁତ ଲୋକ ଲେଖିଲେ ଯେ ମିଟୁ ମିଥୁନ ଅଭିଶାପ ପଡ଼ିଗଲା।
ଚକ୍ରାନ୍ତ।
ମୁଁ ଜମା ଅଭିଶାପ ପକେଇନି, କାହିଁକିନା 4 କୋଟି ଲୋକ ଓଡ଼ିଆ ଲୋକଙ୍କୁ, ଆପଣ ଓଡ଼ିଆ ଲୋକଙ୍କୁ ଯେତେ ଗାଳି ଦିଅନ୍ତୁ, ମାରନ୍ତୁ, ସେ କେବେ ଶତ୍ରୁତା ଆଚରଣ ଆଣିବେନି। କାହିଁକି କହିଲେ ଇଏ ବା କଳାକାର ଜୀବନ, ତେଣୁ ସିଏ ବି ଜଣେ କଳାକାର ବହୁତ ବଡ଼ ହାତୀ ଭଳିଆ, ମୁଁ ଗୋଟେ କଳାକାର ପିମ୍ପୁଡ଼ି ଭଳିଆ। କିନ୍ତୁ ଏତିକି କହିବି ଯେ ମୋ ଜାଗାରେ ଓଡ଼ିଆ ଫିଲ୍ମରେ ମୁଁ ପିମ୍ପୁଡ଼ି ନୁହଁ, ମୁଁ କରିବିନି ଅନ୍ୟ ଭାଷା ଫିଲ୍ମ।
କୌଣସି ବଲିଉଡ ଫିଲ୍ମ କରିବେନି।
ତାପରେ ବି ଅଫର୍ ଆସିଛି, ସାଳାଙ୍ଗ ଦେଇ ଖାଇ କହୁଛି, ମାନେ ଜଣେ କହିଛନ୍ତି ଅଜୟ ମାନେ ଇଏରେ ଆପଣ ଇଏ ହେଇଗଲେଣି, ସିଲେକ୍ସନ୍ ହେଇଛନ୍ତି, ଆପଣ ଆସିବେ, 25 ଦିନ କରିବେ ହାଇଦ୍ରାବାଦରେ। ୟୁଥ୍ ମାନଙ୍କୁ ଏତିକି କହିବି, ଭଲ କଥା ଯେଉଁଟା ଅଛି ଆପଣମାନେ ଦେଖନ୍ତୁ, ଶିକ୍ଷଣୀୟ କଥା। ସେଇ ମୋବାଇଲରେ ଭଲ କଥା ଅଛି, ସେଇ ମୋବାଇଲରେ ଖରାପ କଥା ଅଛି। ଆପଣ ସବୁବେଳେ ଭଲ କଥାଟାକୁ ଦେଖନ୍ତୁ, କାରଣ ଆମ ପରପିଢ଼ିଟା ଆପଣ, ଆମେ ମରିଯିବୁ ଆଉ କିଛି ଦିନ ପରେ। ତ ଏଇ ଯେଉଁ ୟଙ୍ଗ ପିଲାମାନେ, ସେଇମାନେ ହିଁ ଦୁନିଆଟାକୁ ସମ୍ଭାଳିବେ। ତେଣୁକରି ମୁଁ ଏତିକି କହିବି ତାଙ୍କୁ, ସେମାନେ ସମସ୍ତେ ଏତିକି ହେଲା ବାପା ମାଆଙ୍କୁ ଜଗନ୍ତୁ। ପ୍ରଥମ ଭଗବାନ ହେଉଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ବାପା ମା', ତାପରେ ହେଲେ ଗୁରୁ। ଆଉ ଏନି ପିଲା ପାଠ ପଢ଼ି ଆଗ ମଣିଷ ହେଇଯାଆନ୍ତୁ ଏବଂ ଓଡ଼ିଶା ମାଟିର ନାଁ ଭାରତରେ ରଖନ୍ତୁ। ଧନ୍ୟବାଦ।